ମାନେ ଆପଣ ଆଜି ଗୋଟେ ପୁରା ଭ୍ଲଗ୍ ଯେଉଁ ଦେଖିବେ, ବହୁତ ଇନଫର୍ମେଟିଭ୍ ଭ୍ଲଗ୍ ହେବ। ଏଇଟା ହେଲା ମୋ university.
The first time someone doing a vlog.
Oh, okay.
Come on.
Put it there?
Over here.
Okay, thank you. Hello, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣ ଆଉ ଆପଣଙ୍କର ଫ୍ୟାମିଲି ବହୁତ ହି ଭଲ ହେଲ୍ଥରେ ଅଛି। Welcome to another special vlog. ଆଜି ଆପଣ ଦେଖିପାରୁଥିବେ ଏଇ ହୁଲିଆ ଅଛି। ଆପଣ ଭାବୁଥିବେ, ଭାଇ ବିଦେଶୀ ଟୋକାକୁ କ'ଣ ହେଲା, ଫରେନ୍ରେ ତ ସମସ୍ତେ ଟିପଟପ୍ ହେଇକି ବୁଲନ୍ତି। କଥା ହେଲା କି ମୁଁ ବହୁତ ବିଜି ଥିଲି, ଏକ୍ସଟ୍ରିମଲି ବିଜି ଥିଲି। ଲାଷ୍ଟ ୱାନ୍ ମନ୍ଥ ହେଲା ଇଣ୍ଡିଆରୁ ଆସିସାରିଲା ପରେ ବହୁତ ସାରା ପେଣ୍ଡିଂ କାମ ଥିଲା। ଗୋଟେ ଗୋଟେ କରିକି ପେଣ୍ଡିଂ କାମ ସାରିଲି। ଏବେ ଫାଇନାଲି ମୋତେ ଟାଇମ୍ ମିଳିଛି। ଆଜି ହେଲା ଫ୍ରାଇଡ଼େ, ତ ଆଜିର ଦିନ ମୁଁ ଷ୍ଟାର୍ଟ କରିବି ହେୟାର କଟ୍। ହେୟାର କଟ୍ କେମିତି ହୁଏ ୟୁରୋପରେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି। ତ ସେଥିପାଇଁ ମୁଁ ଏବେ ବସ୍ ଷ୍ଟପ୍ ପାଇଁ ୱେଟ୍ କରିଛି, ବସ୍ ପାଇଁ ବସ୍ ଷ୍ଟପ୍ରେ ଅଛି। ତ ମୁଁ ଫାର୍ଷ୍ଟ ହେୟାର କଟ୍ କରିବି, ତାପରେ ଆହୁରି ତିନିଟା କାମ ଅଛି ମୋର। ଡେଫିନେଟଲି ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଚ୍ୟାନେଲକୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଆହୁରି ଏକ୍ସଟ୍ରା କ'ଣ ଦରକାର ଭ୍ଲଗ୍ରେ। ୟୁରୋପରେ ଅଛି ଭାଇ, ତାର ଫାଇଦା ଉଠାଇବାର ଅଛି। ଯାହା ଯାହା ଆପଣଙ୍କୁ କିଛି ଯଦି ଆପଣଙ୍କର ମିଥ୍ ଅଛି, ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ ଯଦି କିଛି ଗୋଟେ ମିସ୍କନସେପସନ୍ ଅଛି କି ଭାଇ ୟୁରୋପରେ ଏମିତି ହୁଏ କି ୟୁରୋପରେ ସେମିତି ହୁଏ କି, ଆପଣ ଡେଫିନେଟଲି ମୋତେ କମେଣ୍ଟରେ ଜଣାଇ ପାରିବେ। ତ ଫାର୍ଷ୍ଟ ମୁଁ ଯିବି ହେୟାର କଟ୍ ପାଇଁ, ସେକେଣ୍ଡ ମୁଁ ଯିବି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ମୋତେ ଗୋଟେ ନେବାର ଅଛି, ଥର୍ଡ଼ ମୋର ଆଜି ଏକ୍ଜାମ୍ ଅଛି ୟୁନିଭର୍ସିଟିରେ, ତାର ବି ଆପଣଙ୍କୁ ମୁଁ ଇନଫର୍ମେସନ୍ ଦେବି, ଆଉ ଫୋର୍ଥ ହେଲା ମୁଁ କ୍ରିକେଟ୍ ଅମ୍ପାୟାରିଂ କରେ। କ୍ରିକେଟ୍ ଅମ୍ପାୟାରିଂର ଅପରଚ୍ୟୁନିଟି ମୋତେ ଗୋଟେ ମିଳିଛି, ସେଇଟା ଯିବି ଆପଣଙ୍କୁ ଦେଖେଇବି କି କ୍ରିକେଟ୍ ଅମ୍ପାୟାରିଂ କରିକି ଫାଇଦା କ'ଣ, କେତେ ପଇସା ମିଳେ ତା ଭିତରେ। ତ ସେଥିପାଇଁ ଚାଲନ୍ତୁ ଯିବା। ଭାଇ, କି ଦିନ ଆସିଗଲା, ଟାଇମ୍ ଦେଖିକି ବାର୍ବର ସପ୍କୁ ଦୌଡ଼ିବା ପାଇଁ ପଡ଼ୁଛି। 10ଟା ବେଳେ ମୋର ଅଛି ଆପଏଣ୍ଟମେଣ୍ଟ, ଆଉ ଏବେ ହେଇଛି 9:55। ତ 5 ମିନିଟ୍ ଭିତରେ ମୋତେ ପହଞ୍ଚିବାର ଅଛି, ଲେଟ୍ର ଗୁଞ୍ଜାଇଶ ବିଲକୁଲ ବି ନାହିଁ। ତ ସେଥିପାଇଁ ମୁଁ ଏବେ ତାଙ୍କ ମେନ୍ ଷ୍ଟ୍ରିଟ୍କୁ ପଳେଇ ଆସିଛି। ତ ଏଇଠି ଖୋଜିବାକୁ ପଡ଼ିବ ସେ ବାର୍ବର ସପ୍ କେଉଁଠି। ହଡସନ୍ ବାର୍ବର କରିକି ତା ନାଁ। ଏଇଠି ଯେମିତି ଆପଣ ଜାଣିଥିବେ, ୟୁରୋପରେ ଆପଣ ଏମିତି ସେମିତି ତ ଯାଇପାରିବେନି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେତେବେଳେ ଯାକେ ଏଇଟା ଗ୍ରୀନ୍ ହେଇନି, ମୁଁ କ୍ରସ୍ କରିପାରିବିନି ରୋଡ଼। ତ ଭାଇ, ମୁଁ ପହଞ୍ଚି ଯାଇଛି ମୋ ବାର୍ବର ସପ୍ ସାମ୍ନାରେ, ଦ ହଡସନ୍ ବାର୍ବର। ତ ଏଇଠି ଡିଫରେଣ୍ଟ ଡିଫରେଣ୍ଟ କଟ୍ସର ସବୁ ରେକମେଣ୍ଡେସନ୍ସ ଅଛି, ଆଉ କିଛି ବି ଇଂଲିଶରେ ନାହିଁ। ଆପଣ ମସାଜ ବି କରିପାରିବେ। ତ let's go.
ଯେତେବେଳେ ବି ଆପଣ ୟୁରୋପରେ ଯେଉଁଠି ବି ଆପଣ ଚୁଟି କାଟିବାକୁ ଯିବେ, ଫାର୍ଷ୍ଟ ଜିନିଷ ଯେଉଁଟାକି ସେମାନେ କରିବେ, ଚୁଟି ଧୋଇବେ, ସାମ୍ପୁ ଲଗେଇବେ, ତାପରେ ପୁରା ସଫା ହେଇସାରିଲା ପରେ ସେମାନେ କାଟିବାକୁ ଷ୍ଟାର୍ଟ କରିବେ, ନହେଲେ ତା ବିନା ସେମାନେ କାଟନ୍ତିନି। ଏଇ ଯେଉଁ ବାର୍ବରଟା ମୁଁ ଯେଉଁ କାଟିବା ପାଇଁ ଯାଉଛି, ସେ ହେଲା ଗୋଟେ ଟ୍ରେନି, ସେ ସ୍କୁଲରେ ପାଠ ପଢ଼େ, ସେଥିପାଇଁ ସେ 75% ଅଫ୍ ଦେଇଛି, ନହେଲେ ଜେନେରାଲି ବାର୍ବର ମାନେ ଡିସକାଉଣ୍ଟ ଦିଅନ୍ତିନି। ୟୁରୋପରେ ବହୁତ ସାରା ସ୍କୁଲ୍ସ ଥାଏ, ବାର୍ବର ସ୍କୁଲ, ତ ସେଥିପାଇଁ ଏଇସବୁ ସ୍କୁଲ୍ସର ଷ୍ଟୁଡେଣ୍ଟସ୍ ମାନେ ହାଫ୍ ପ୍ରାଇସ୍ରେ କାଟନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା କି ସେ କନଷ୍ଟାଣ୍ଟଲି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ବାରମ୍ବାର ମିରରରେ ଦେଖିବ କି ଆପଣଙ୍କୁ ଠିକ୍ ଲାଗୁଛି କି ନାହିଁ। ତାପରେ ଏଇ ଜାଗାଟାକୁ ଦେଖିକି କେତେ ସ୍ପେଶାଲ୍ ଜାଗା ନା, ଆଉ ସେ ଆପଣଙ୍କୁ ଅଫର୍ ବି କରନ୍ତି ମଦ, ଯେଉଁଟାକି ଫ୍ରିରେ ଥାଏ। ଦେଖନ୍ତୁ, ଗୋଟେ ଗ୍ଲାସ୍ ଅଛି। ଆଉ ଡେକୋରେସନ୍ସ ୟୁରୋପିଆନ୍ସ ମାନଙ୍କର ବହୁତ ହି ସ୍ପେସିଫିକ୍ ଥାଏ। ଏମାନେ ଏଇଟା ଗୋଟେ ଆମେରିକାନ୍ ବାଇକ୍ ରାଇଡ଼୍କୁ ଦେଖିକି କରିଛନ୍ତି।
ତ ଭାଇ, ହେୟାର କଟ୍ ସମାପ୍ତ ହେଇଯାଇଛି। ଦେଖୁଥିବେ ଆପଣ ହେୟାର କଟ୍ କି ହିସାବରେ ହେଲା। ତ ଆକ୍ଚୁଆଲି ବହୁତ ଟାଇମ୍ ଲାଗିଲା। ଏବେ ହେଇଗଲାଣି ଅଲମୋଷ୍ଟ 11:40, ମାନେ ଘଣ୍ଟାଟେ 40 ମିନିଟ୍ ଲାଗିଲା ମୋତେ ଟୋଟାଲ୍ ହେୟାର କଟ୍ ପାଇଁ। ଏବେ ମୁଁ ଆମ୍ ରସିଂ। ଏବେ ମୋତେ ୟୁନିଭର୍ସିଟି ଯିବାର ଅଛି, ମୋତେ ଏକ୍ଜାମ୍ ଦେବାର ଅଛି। ମୋତେ 12:40ରେ ମୋର ୟୁନିଭର୍ସିଟିରେ ଏକ୍ଜାମ୍ ଅଛି। ତ ସେଥିପାଇଁ ମୁଁ ଏବେ ୱେଟ୍ କରିଛି ବସ୍ ପାଇଁ। ତ ବସ୍ର କିଛି ବି ନାମ ନିଶାନ ଏଠି ନାହିଁ। ତ ଭାଇ, ଏବେ ମୁଁ ୟୁନିଭର୍ସିଟିକୁ ପହଞ୍ଚି ଯାଇଛି ଆଉ ଠିକ୍ 20 ମିନିଟ୍ ପରେ ମୋ ଏକ୍ଜାମ୍ ଅଛି। ତ ଏକ୍ଜାମ୍ ୟୁରୋପିଆନ୍ ୟୁନିଭର୍ସିଟିଜ୍ର କି ପ୍ରକାରର ହୁଏ, ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ଡେଫିନେଟଲି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ମୁଁ ଯିବି ରେକ୍ଟୋରାଟ୍ ବିଲ୍ଡିଂ, because university ବହୁତ ବଡ଼। ତ ଆପଣଙ୍କୁ ଆଗରୁ ଷ୍ଟାର୍ଟିଂ ଯେତେବେଳେ ଏଣ୍ଟର କରିବେ, ଏଇଠି ଜଣାପଡ଼ିଯିବ କି କେଉଁଠୁ ଆପଣଙ୍କର ଏକ୍ଜାମ୍ ହେବାକୁ ଅଛି। ତ ସେଥିପାଇଁ ଆଜି ଯେଉଁ ଏକ୍ଜାମ୍, ସେଇଟା ହେଲା ମୋର ଫାଇନାଲ୍ ଏକ୍ଜାମ୍। ଆଫ୍ଟର that ମୁଁ ମୋ ଫାଇନାଲ୍ ମାଷ୍ଟର୍ସ ଡିଗ୍ରୀ ପାଇଯିବି। ତ ସେଥିପାଇଁ ଏ ଏକ୍ଜାମ୍ଟା ବହୁତ କ୍ରୁସିଆଲ୍। ଆଉ ୟୁରୋପରେ ଗୋଟେ ଏକ୍ଜାମ୍ ତିନିଟା ଆଟେମ୍ପ୍ଟ ଆପଣଙ୍କୁ ମିଳେ। ତିନିଟା ଆଟେମ୍ପ୍ଟରେ ଆପଣଙ୍କୁ ପାସ୍ କରିବାକୁ ଅଛି, ନହେଲେ ଆପଣ ଗୋଟେ ବର୍ଷ ରିପିଟ୍ କରିବେ ତାକୁ। ସେଥିପାଇଁ ମୁଁ ଯେତେ ବି 2 ବର୍ଷ ପାଠ ପଢ଼ିଛି, ଏଇଟା ହେଲା ମୋଷ୍ଟ କ୍ରୁସିଆଲ୍ ଏକ୍ଜାମ୍। ଏଇ ଏକ୍ଜାମ୍ କ୍ଲିୟର୍ କଲେ ହିଁ ମୁଁ ଡିଗ୍ରୀ ପାଇବି। ତ ସେଥିପାଇଁ please pray for me and please like this video. ତ ଏଇଟା ହେଲା ଭାଇ ଦି ରେକ୍ଟୋରାଟ୍ ବିଲ୍ଡିଂ ବା ହିଟଲର ବିଲ୍ଡିଂ। ଏଇଟା ଭାଇ ବହୁତ ହି ସବୁଠୁ ଇମ୍ପୋର୍ଟାଣ୍ଟ ଜାଗା ହେଲା ଏଇଟା, because ଏଇଠି ଆପଣ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯିବେ, ଆପଣଙ୍କୁ ବହୁତ ଜିନିଷ ମାଇଣ୍ଡରେ ରଖିବାକୁ ପଡ଼ିବ। ଗୋଟେ ଜିନିଷ ହେଲା କି ଏକ୍ଜାମ୍ର ପ୍ରେସର୍, ଆଉ ଗୋଟେ ଜିନିଷ ହେଲା କି ୟା ଭିତରକୁ ଯେତେବେଳେ ଆପଣ ଯିବେ, you are not allowed to take watch. ଘଣ୍ଟା ନେଇପାରିବେନି, ଫୋନ୍ ନେଇପାରିବେନି, କ୍ୟାପ୍ ପିନ୍ଧିପାରିବେନି। ଗୋଟେ ସିମ୍ପଲ୍ ସାର୍ଟ ଆଉ ଗୋଟେ ସିମ୍ପଲ୍ ପ୍ୟାଣ୍ଟ ପିନ୍ଧିକି ଆପଣ ଯିବେ। No bags, no AirPods, nothing. Even if ଗୋଟେ ପେପର୍ ବି ଆପଣ ନେଇପାରିବେନି। ପେନ୍ ଖାଲି ନେଇକି ଯାଇପାରିବେ, ସେ ପେନ୍ ବି ଚେକିଂ ହେବ। ତାପରେ ଆଗରେ ସାମ୍ନାରେ, କମ୍ପ୍ୟୁଟର ସାମ୍ନାରେ କ୍ୟାମେରା ଲାଗିଥିବ। ତ କ୍ୟାମେରା ଲାଗି ସାରିଲା ପରେ ଆପଣ ଏକ୍ଜାମ୍ ଦେବା ଷ୍ଟାର୍ଟ କରିବେ, ଆଉ କିଛି ବି ଜିନିଷ ଆପଣଙ୍କ ବାହାରକୁ ଆଣିକି ଆସିପାରିବେନି। ତ ସେଥିପାଇଁ ଏଇଟା ହେଲା ଆମର ମେନ୍ ଏକ୍ଜାମ୍ ସେଣ୍ଟର। ଏଇଠି ହୁଏ। ଆପଣଙ୍କୁ ଦେଖାଉଛି, ଷ୍ଟୁଡେଣ୍ଟସ୍ ମାନେ ଆସିବା ଷ୍ଟାର୍ଟ କରିଦେଲେଣି। ଆପଣ ଯେତେବେଳେ ବି ଏଇଠି ବୁକ୍ କରିବେ ଏକ୍ଜାମ୍ ପାଇଁ, ଆପଣଙ୍କୁ 2 ଦିନ ପୂର୍ବରୁ ମିନିମମ୍ ବୁକ୍ କରିବାକୁ ପଡ଼ିବ, because sits ବହୁତ ଥାଏ, 300 400 ସିଟ୍ସ ଥାଏ, ବଟ୍ ବହୁତ ଜଲ୍ଦି ଫୁଲ୍ ହେଇଯାଏ। ତ ଆପଣଙ୍କୁ ଆଣିକି ଆଇଡେଣ୍ଟିଫିକେସନ୍ କାର୍ଡ଼ ନେଇକି ଯିବାର ଅଛି। ସେଠି ଭିତରେ ଆପଣ ସ୍କାନ୍ କରିବେ, ଦେନ୍ ଆପଣଙ୍କୁ ଆଲାଉ କରିବେ ଭିତରକୁ ପଶିବା ପାଇଁ। ତ ଭାଇ, ଏକ୍ଜାମ୍ରେ ମୁଁ ପାସ୍ ହେଇଗଲି। ଏବେ ଟାଇମ୍ ଫର୍ ଲଞ୍ଚ। ଲଞ୍ଚରେ ଆଜି ଏଇ ସବୁ ଜିନିଷ ଅଛି। ତ ଚୁଜ୍ କରିବା ଭିତରକୁ ଯାଇକି କି ଆଜି କ'ଣ ଖାଇବା, କ'ଣ ନାହିଁ।
No, já jsem to jak jsem byla na tím Máťou, s tím Máťou mluvila, že jo.
Děkujeme. ତ ଭାଇ, ଆଜିର ଲଞ୍ଚରେ ଅଛି ଏଠି ରାଇସ୍, ଏଇଟା ହେଲା ଚିକେନ୍, ଆଉ ଏଇଠି ଗୋଟେ ବହୁତ ବଢ଼ିଆ ସାଲାଡ଼ ମିଳେ, ଯେଉଁଥିରେ କି ଅଣ୍ଡା ପଡ଼ିଛି, ଅଣ୍ଡା, ଦେନ୍ ଏଇଠି ଗୋଟେ କ୍ରିମ୍ ପଡ଼ିଛି, ବହୁତ ହି ହେଲ୍ଦି ଏଇଟା ଦେହ ପାଇଁ, ଆଉ ଟମାଟୋ ବି ପଡ଼ିଛି। ତ ଆପଣଙ୍କୁ ଟେଷ୍ଟ କରିକି କହୁଛି। ବହୁତ ହି ବଢ଼ିଆ, ଏକ୍ସଟ୍ରିମଲି ନାଇସ୍। ଆଉ ପଇସା କଥା କହିଲେ ମୋତେ 500 ଟଙ୍କା ପଡ଼ିଲା ସବୁକୁ। ଏଇଟା ଚିକେନ୍ ଆଉ ଟିକେ ସସ୍ ଦେଇଛନ୍ତି, ବଟ୍ ଭାଇ, ୟାର ଯେଉଁ ଟେଷ୍ଟ ଅଛି, ଅନବିଲିଭେବଲ୍। ବହୁତ ହି ସୁନ୍ଦର, ବହୁତ ହି ହେଲ୍ଦି, ବହୁତ ଫ୍ରେଶ୍ ଅଛି। ଚିକେନର ବାସ୍ନା ବି ବହୁତ। ବଟ୍ ୟୁରୋପରେ ଚିକେନ୍ ଏମିତି ଖାଆନ୍ତି, ଦେଖନ୍ତୁ। ତା ଭିତରେ ସବୁ ହର୍ବସ୍ ପଡ଼ିଛି, ତାପରେ ଏଠି ଭିତରେ ଟିକେ ଫ୍ଲେଭର୍ ଅଛି, ଦେନ୍ ବାହାରେ ମିଟ୍। ଆପଣଙ୍କୁ ଦେଖାଉଛି କେତେ ସଫ୍ଟ। ଗୋଟେ ବାଇଟ୍ ନେବା। ଡିସେଣ୍ଟ ଟେଷ୍ଟ, ଆପଣଙ୍କୁ ସ୍ପାଇସି ମିଳିବନି, ପୁରା ସାଧା ସାଧା ଚିକେନ୍ ଯଦି କହିବ ତାହେଲେ ଏଇଟା ସାଧା ଚିକେନ୍।
ସଫ୍ଟନେସ୍ ତ ଆପଣ ଦେଖିପାରୁଥିବେ। ଏଇ ଯେଉଁ ଭିତର ଯେଉଁ କହୁଛି ଆପଣଙ୍କୁ, ଭିତରଟା ବଢ଼ିଆ ଲାଗେ, ପୁରା ପତ୍ର ପତ୍ର ପଡ଼ିକି ହେଇଛି। ରାଇସ୍ ନେବା। ଏ କ୍ଲାସ୍ ଭାଇ, ଏ କ୍ଲାସ୍। ଆଉ ଲଞ୍ଚ କଲାବେଳେ ସାମ୍ନାରେ ଯେଉଁ ଭ୍ୟୁଟା ଦେଖିବେ, ଓ ଏଇଟା ହେଲା ଭ୍ୟୁ ଭାଇ। ଏଇ ଭ୍ୟୁ ଦେଖିକି ଆପଣ ଖାଇବେ। କେତେ ବଢ଼ିଆ ଆରେଞ୍ଜମେଣ୍ଟ ସେଟଅପ୍ ହେଇଛି ନା ଏଠି। ୟୁନିଭର୍ସିଟିର ନାଁ ସବୁଆଡ଼େ ଲେଖା ହେଇଛି। ଦେନ୍ ଆଗରେ ମୋର ଡିପାର୍ଟମେଣ୍ଟ, ଏଠି ୟୁରୋପିଆନ୍ ଫ୍ଲାଗ୍, ଦେଶର ଫ୍ଲାଗ୍। ଆଉ ସେଟଅପ୍ ହେଲା ସବୁ ଏମିତି। କେତେ ସୁନ୍ଦର ଗୋଟେ ବନେଇଛନ୍ତି ସେମାନେ। ଏଠି ସବୁ ଷ୍ଟୁଡେଣ୍ଟସ୍ ମାନେ ଖାଉଛନ୍ତି। ବହୁତ ହି ପ୍ଲିଜିଂ ଆଟମୋସ୍ଫିୟର, କିଛି ବି ହଡ଼ବଡ଼ି ନାହିଁ, ପୁରା ରିଲାକ୍ସ, ପିସଫୁଲ୍। ଭାଇ, ଏଇଟା ହେଲା ୟାଙ୍କ ପୋଷ୍ଟ ଅଫିସ୍। ଦେଖନ୍ତୁ କି ପ୍ରକାର ଆରେଞ୍ଜମେଣ୍ଟ। ଯେତେବେଳେ ଆପଣ ଏଇଠିକି ଆସିବେ, ଫାର୍ଷ୍ଟ ଟାଇମ୍ ଏଇଟା ଚୁଜ୍ କରିବେ, ଦେନ୍ ଏମିତି ଗୋଟେ ମିଳିବ ଆପଣଙ୍କୁ ଚିଠି। ଗୋଟେ ଚିଠି ମିଳିସାରିଲା ପରେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଏଠି ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ରଖାହେଇଛି। ଆପଣଙ୍କ ପ୍ରାୟୋରିଟି ହିସାବରେ ଆପଣଙ୍କୁ ଡକା ହେବ। ଆପଣଙ୍କୁ ଯାହା ଦରକାର ଆପଣ ନେଇପାରିବେ।
ତ ଭାଇ, ସବୁ କାମ ସରିଲା ପରେ ଏବେ ମୁଁ ଯାଉଛି କ୍ରିକେଟ୍ ଅମ୍ପାୟାରିଂ କରିବା ପାଇଁ। ତ ଆପଣଙ୍କୁ ଏବେ ଦେଖେଇବି କ୍ରିକେଟ୍ ଅମ୍ପାୟାରିଂ କିପରିକା ହୁଏ। ମୋର ଏଇଟା କ୍ଲବ୍ କ୍ରିକେଟ୍ ଚେକ୍ ରିପବ୍ଲିକ୍ ଏକାଡେମୀ। ତ ମୁଁ ଏବେ ଜଷ୍ଟ ୱେଟ୍ କରିଛି। ଆଜି ବହୁତ କାମ ମୋର ହେଇଗଲା। ଗୋଟେ ତ ଆପଣ ଦେଖିଲେ ଷ୍ଟାର୍ଟିଂରେ ସକାଳୁ ଉଠିକି ବାର୍ବର ସପ୍, ତାପରେ ସେକେଣ୍ଡ ହେଲା ମୁଁ ଯାଇଥିଲି ଏକ୍ଜାମ୍ ଦେବା ପାଇଁ, ଥର୍ଡ଼ ହେଲା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆଣିଲି, ଫୋର୍ଥ କାମ କ୍ରିକେଟ୍ ଅମ୍ପାୟାରିଂ। ତ ସେଇଟା କମ୍ପ୍ଲିଟ୍ ହେଇସାରିଲା ପରେ ଦିନ ଫିନିଶ୍। ଆପଣଙ୍କୁ ଦେଖାଉଛି କ୍ରିକେଟ୍ ଅମ୍ପାୟାରିଂ କରିକି କ'ଣ ଫାଇଦା ଆଉ କେତେ ପଇସା ମିଳେ, ଆଉ ପାର୍ଟ ଟାଇମ୍ ଜବ୍ ହିସାବରେ କ୍ରିକେଟ୍ ଆପଣଙ୍କୁ କେମିତି ହେଲ୍ପ କରିପାରିବ।
ୟୁରୋପର କ୍ରିକେଟ ଗ୍ରାଉଣ୍ଡ ହେଲା ଏମିତି ଥାଏ। ସବୁ ପ୍ଲେୟର୍ସ ମାନେ ଆସନ୍ତି, ଛୋଟ ବଡ଼, ଝିଅ ପୁଅ ସମସ୍ତେ। ଏମିତି ପିଚ୍, ଆପଣ ଅମ୍ପାୟାର ହିସାବରେ wide line, no ball line ସବୁ ଆପଣଙ୍କୁ ନିଜେ ମାର୍କ କରିବାକୁ ପଡ଼େ। ଏଇଟା ହେଲା ଡ୍ରେସିଂ ରୁମ୍। ପୁରା ଫ୍ୟାମିଲି ମିଶିକି ଗୋଟେ ଫ୍ୟାମିଲି ଡେ ଚାଲିଛି। କ୍ରିକେଟ ସମସ୍ତେ ଖେଳିବାକୁ ଆସନ୍ତି, ଦେଖିବାକୁ ଆସନ୍ତି। ବହୁତ ବଡ଼ ପସନ୍ଦ ଏଇ। ଯଦି ଆପଣ ଅମ୍ପାୟାରିଂ ଆଉ ସ୍କୋରିଂ କରିବା ପାଇଁ ଚାହୁଁଛନ୍ତି, ବିଶ୍ୱାସ କରନ୍ତୁ, ଗୋଟେ ଦିନରେ ଆପଣ 8ରୁ 12 ହଜାର ଟଙ୍କା କମେଇ ପାରିବେ। ଆଉ ଯଦି ଆପଣ କୋଚିଂ କରିବା ଜାଣିଛନ୍ତି, ବ୍ୟାଟିଂ ବୋଲିଂ ଶିଖିବା ଜାଣିଛନ୍ତି, ତାହେଲେ ଆପଣ 20ରୁ 25 ହଜାର ଟଙ୍କା ଗୋଟେ ଦିନରେ। ଏମିତି ଆମେମାନେ ଇଣ୍ଡିଆନ୍ସ, ଆମ ରକ୍ତରେ ହିଁ କ୍ରିକେଟ ଅଛି, ତ ସେଥିପାଇଁ ଆମ ପାଇଁ ବହୁତ ଇଜି ହୁଏ ପଇସା କମାଇବା ପାଇଁ ୟୁରୋପରେ। ଆଉ ଏଇଠି ଗୋଟେ ଚାନ୍ସ ମିଳେ, ଆପଣ ଯଦି ଇଣ୍ଟରନ୍ୟାସନାଲ ଟିମ୍ ପାଇଁ ବି ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ ଆରାମସେ ଆପଣ ଇଣ୍ଟରନ୍ୟାସନାଲ ଗୋଟେ ୟୁରୋପିଆନ୍ ଟିମ୍ ପାଇଁ ଖେଳିପାରିବେ। ଫ୍ରେଣ୍ଡସ୍, ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ସମସ୍ତଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ପାଞ୍ଚ ଜଣଙ୍କୁ ପଠାନ୍ତୁ।